अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ଗୋଟେ ଛୋଟିଆ କାମଟେ ଥିଲା।
କି କାମ?
ଗୋଟେ ମିନିଟ୍।
ଅନୁରାଗ, ଏସବୁ କ'ଣ?
ଗୋଟେ ଫଟୋ ଫ୍ରେମ୍ ଲଗେଇବାର ଅଛି।
ଆଉ ଏ ଫଟୋ ଫ୍ରେମ୍ ମୁଁ ସିଲେକ୍ଟ କରିଛି।
ଫଟୋ ଫ୍ରେମ୍ ଲାଗିବ? ଆରେ, ଫଟୋ ଫ୍ରେମ୍ ଲଗେଇବାର ଅଛି ଯଦି ତମେ ଦି ଜଣ ତମ ରୁମ୍ରେ ଯାଇକି ଲଗଉନ। ମୋ ରୁମ୍ରେ ଲଗେଇବା କିଛି ଦରକାର ନାହିଁ। ମୋ ରୁମ୍ରେ କ'ଣ ଲାଗିବ କ'ଣ ନାହିଁ ସେସବୁ ମୋ ପସନ୍ଦର ଲାଗିବ। ତମମାନେ ଠିକ୍ ଜାଣିଛ ମୁଁ କେତେ ଚୁଜି।
ଏ ଭାଇ, ପ୍ଲିଜ୍ ଥାଉ, ତୁ ଏତେ ଗରମ ଦେଖାନା। ଏ ଫଟୋ ଏଇଠି ହିଁ ଲାଗିବ, ମାନେ ଏଇଠି ହିଁ ଲାଗିବ। ତୁ ସାଇଡ୍, ତୁ ଚୁପଚାପ ହେଇକି ଏଠି ଆ।
ଆକାଂକ୍ଷା, ତମେ କୋଉ ଫଟୋ ଲଗେଇବ?
ଟିକେ ୱେଟ୍ କର ଭାଉଜ, ତମେ ହଜବେଣ୍ଡ ୱାଇଫ୍ ସବୁ ବୁଝିବ। ଏ ଫଟୋ ଏଇଠି ଲାଗିବା ନିହାତି ଦରକାର।
ତା ମାନେ ନିହାତି ଭଗବାନଙ୍କ ଫଟୋ ହେଇଥିବ। ମୁଁ ଠିକ କହିଲି ନା ଆକାଂକ୍ଷା?
ନା।
ହଁ, ଏଇଟା ଭଗବାନଙ୍କର ଫଟୋ।
ଆରେ ବାବା, କଥା କ'ଣ ମତେ କୁହ। ଆକାଂକ୍ଷା କହୁଛି ଏଇଟା ଭଗବାନଙ୍କ ଫଟୋ ନୁହେଁ, ତୁ କହୁଛୁ ଏଇଟା ଭଗବାନଙ୍କ ଫଟୋ। ତମେ ଦି ଜଣ ସାଙ୍ଗ ହେଇକି ଆଇଛ, ହେଲେ ତମ ଦି ଜଣଙ୍କ କଥାବାର୍ତ୍ତାରେ କୌଣସି ତାଳମେଳ ନାହିଁ। କ'ଣ ହେଇଛି ମତେ କୁହ, କ'ଣ ଚକ୍କର ଚାଲିଛି?
ଓହୋ ଭାଇ, ତୁ ଟିକେ ପେସେନ୍ସ ରଖ, ଅପେକ୍ଷାର ଫଳ ମିଠା ଥାଏ। ଏ ଫଟୋଟା କୋଉଠି ଲାଗିବ? ଏ ଫଟୋ କୋଉଠି ଗୋଟେ ଲାଗିବ? ହଁ, ଏ ଫଟୋ ଏଇଠି ଭଲ ଲାଗୁନି, ଆକୁ ମୁଁ କାଢ଼ିଲି। ଏ ଫଟୋ ଏଇଠି ଜମା ଭଲ ଲାଗୁନି। ଗଦାଧର କାକା, ଏ ଫଟୋ ଆଉ ସିଡ଼ି ନେଲ, ମୁଁ ଏ ହାତ ପାଇଯିବ, ଏ ଫଟୋ ଲଗେଇଦେବି କାନ୍ଥରେ। ଆଜ୍ଞା, କଣ୍ଟା ଆଉ ହାତୁଡ଼ି ଦେଇଦେ। କାକା, ତମେ ଯାଅ। ଠାଣ୍ଟାଣା। ଭାଉଜ, ଭାଇ, ମୁଁ କିଛି ଭୁଲ କହିନି। ଛୋଟ ଛୁଆମାନେ ବି ଭଗବାନଙ୍କ ରୂପ ହେଇଥାନ୍ତି। ମୁଁ ସେଇଥିପାଇଁ କହିଲି କି ଏଇଟା ଭଗବାନଙ୍କ ଫଟୋ ବୋଲି।
ଭାଉଜ, କହିଲ ଏ ଫଟୋଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ତମେ ଦି ଜଣ ଜାଣିଛ ଏ ଫଟୋକୁ ଆମେ ଏଠି କ'ଣ ପାଇଁ ଲଗେଇଲୁ? କାହିଁକି ନା ଆମକୁ ବି ଏମିତି ଗୋଟେ ବେବି ଦରକାର।
ଲକ୍ଷ୍ମୀର ଭାଗ୍ୟ ବଳରେ ତୋ ମୃତ୍ୟୁଯୋଗ କଟିଯିବ ସତ, ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ। ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ।
ମୁଁ ଦେଖୁଛି ଆକାଂକ୍ଷା, ଆଜିକାଲି ଏସବୁ ଆଇଡ଼ିଆ ତୋ ମାଇଣ୍ଡରେ ଆସୁଛି। ଏସବୁ ଚିନ୍ତା ନ କରିକି ଟିକେ ଯଦି ଷ୍ଟଡିରେ ମନ ଦିଅନ୍ତୁ, ହୁଏତ ଭଲ ପରସେଣ୍ଟେଜ ରଖିକି ପାସ୍ କରନ୍ତୁ। ତତେ
ଭାଇ, ତୁ ସବୁବେଳେ ମୋର କ୍ଲାସ୍ ନେଲୁ ହେଲା, କିନ୍ତୁ ମୋର ତ ଯାହା କହିବାର ଥିଲା ମୁଁ କହିଦେଲି।
ଭାଉଜ, ଏ ଫଟୋଟା କେମିତି ଲାଗୁଛି?
ମତେ ଏ ଫଟୋ ବହୁତ ସୁନ୍ଦର ଲାଗୁଛି। Thank you Anurag.
You are welcome ଭାଉଜ।
ଅନୁରାଗ, ଆମ ସାଇଟ୍ କାମର ଡିଜାଇନ୍ ଫାଇଲ୍ କୋଉଠି ଅଛି? ମୋତେ ତା ବିଷୟରେ ପୁରା ବ୍ଲୁ ପ୍ରିଣ୍ଟ ସହିତ ତୋ ସହିତ ଟିକେ ଡିସ୍କସ୍ କରିବାର ଅଛି।
ଠିକ୍ ଅଛି ଭାଇ, ଚାଲ।
ଚାଲ। ଅନୁରାଗ, ତୁ ମୋ ରୁମ୍ରେ ସେ ବେବି ଫଟୋ କାହିଁକି ଲଗେଇଲୁ? ତୁ କ'ଣ ସତ କଥା ଜାଣିନୁ?
ହଁ ଭାଇ, ସବୁ କଥା ଜାଣିଛି। ମୁଁ ଏଇଥିପାଇଁ ଲଗେଇଲି।
ଯଦି ଗୁରୁଜୀଙ୍କ କଥା ତୁ ଜାଣିଛୁ, ତାହେଲେ ତୁ ଏସବୁ କାହିଁକି କଲୁ?
जो स्वप्न ମୁଁ ପୂରା କରିପାରିବିନି, ସେ ସ୍ୱପ୍ନ ମୁଁ ଲକ୍ଷ୍ମୀଙ୍କୁ ଦେଖେଇବାକୁ ବି ଚାହେଁନି। ଆଉ ୟାର ପ୍ରୁଫ୍ ବି ମୁଁ ପାଇସାରିଛି। ମୁଁ ଯେତେ ଥର ଲକ୍ଷ୍ମୀଙ୍କର ନିକଟତର ହେଇଛି, କିଛି ନା କିଛି ଅଘଟଣ ଘଟିଛି, କିଛି ନା କିଛି ବିପଦ ଆସିଛି। ତେଣୁ ପ୍ଲିଜ୍ ଅନୁରାଗ, ତୁ ଏସବୁ କରନି। ସେ ଏବେ ଏବେ ମରଣ ମୁହଁରୁ ଫେରିଛନ୍ତି।
ଭାଇ, ମୋତେ ସେସବୁ କିଛି ମନେ ପକେଇବା ଦରକାର ନାହିଁ। ଆରେ, ହସ୍ପିଟାଲରେ ଯାହା ସବୁ ଘଟିଗଲା ସେଦିନ ମୁଁ ମୋ ନିଜ ଆଖିରେ ଦେଖିଛି। ତୋ ପାଇଁ ଆଉ ଭାଉଜଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରିଛି, କେମିତି ତମେ ଦୁଇ ଜଣ ଭଲ ହେଇକି ଶୀଘ୍ର ଘରକୁ ଫେରି ଆସିବ। କିନ୍ତୁ ହସ୍ପିଟାଲରେ ଯେତେବେଳେ ସବୁ କିଛି ଠିକ୍ ହେଇଗଲା, ମୋ ମନରେ ଗୋଟେ କନଫିଡେନ୍ସ ଆସିଲା କି ଏ ଫଟୋ ନିହାତି ଲାଗିବା ଦରକାର।
ମାନେ?
ଭାଇ, ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଦୋଷ, କୁଣ୍ଡଳୀ ଦୋଷ ଏସବୁ ଥାଏ, କିନ୍ତୁ ଭଗବାନଙ୍କ ଉପରେ କେହି ନୁହନ୍ତି। ଭଗବାନ ଚାହିଁଲେ ଏସବୁ ଦୋଷ ଖଣ୍ଡନ କରିପାରିବେ। ମୋ ମତରେ ଭାଉଜଙ୍କ ଉପରେ ଯେଉଁ ବି ଗ୍ରହ ଦୋଷ ଥିଲା, ସେ ସବୁ ଭଗବାନ ଖଣ୍ଡନ କରିସାରିଛନ୍ତି। ନହେଲେ ତୁ ଦେଖୁନୁ, ଭାଉଜ ଯେଉଁ କଣ୍ଡିସନରେ ଥିଲେ, ସେ କେବେ ବି ବଞ୍ଚିକି ଘରକୁ ଫେରି ନଥାନ୍ତେ ଭାଇ। ଆଉ ଗୋଟେ କଥା ତୁ ବହୁତ ଭଲ ଭାବରେ ଜାଣିଛୁ ଭାଇ, ସବୁଠୁ ଉପରେ ହେଉଛି ଭଲ ପାଇବା। ଭାଉଜଙ୍କ ପ୍ରତି ତୋର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି ନା, ଆଜି ଯଦି ଭାଉଜ ମୃତ୍ୟୁ ମୁହଁରୁ ଫେରିଛନ୍ତି, ସେଟା କେବଳ ସେଇ ତ ଭଲ ପାଇବା ପାଇଁ। ତୁ ମାନ କି ନ ମାନ, କିନ୍ତୁ ମୁଁ ତ ମାନୁଛି। ଭାଇ, ଭଗବାନ ତମ ଦୁଇ ଜଣଙ୍କୁ ବାଟ ଚାଲିବା ପାଇଁ ପୁରା ଲାଇଫ୍ ଦେଇଛନ୍ତି। ପଛ କଥା ନ ଭାବିକି ଆଗକୁ ବଢ଼। ଡରିଗଲେ ହାରିଯିବୁ ଭାଇ। ଭାଉଜ ତତେ ଯେତିକି ଭଲ ପାଉଛନ୍ତି ମୁଁ ଜାଣିଛି ଭାଇ, ତୁ ବି ଭାଉଜଙ୍କୁ ସେତିକି ଭଲ ପାଉଛୁ। ଜୀବନ ରାସ୍ତାରେ ପାଦ ଥାପିଛ ଯେତେବେଳେ, ରହିଗଲେ ହବନି ଭାଇ, ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଏଇସବୁ କଥା ମନେ ପକାଇ ଦେବା ପାଇଁ ତୋ ରୁମ୍ରେ ସେ ବେବିର ଫଟୋଟା ଲଗେଇ ଦେଇଥିଲି। ଆଉ ଗୋଟେ କଥା ମୁଁ ଭଗବାନଙ୍କୁ ନିଶ୍ଚୟ ମାଗିବି, ଆଉ ମୁଁ ଜାଣିଛି ଭଗବାନ ମୋ କଥା ରଖିବେ ଭାଇ। ମତେ ବହୁତ ଜଲ୍ଦି ଭଗବାନ ଦାଦା ବନେଇଦେବେ। ହଁ, ଆଉ ହଁ ଭାଇ, ମୁଁ ସମସ୍ତଙ୍କୁ ମନା କରିଦେବି, ତା ପାଇଁ ବଜାରରୁ କେହି ବି ଘୋଡ଼ା ଗାଡ଼ି କିଣିକି ଆଣିବେନି। ମୁଁ ନିଜେ ଘୋଡ଼ା ହେବି ଆଉ ସେ ମୋ ପିଠିରେ ବସିବ। ମୁଁ ପୁରା ତାକୁ ଘର ସାରା ଘୋଡ଼ା ହେଇ ବୁଲେଇବି। ଦେଖିବୁ ଭାଇ, ସେ ପୁରା ମୋ ବେଷ୍ଟ ଫ୍ରେଣ୍ଡ ହେଇଯିବ।
ଆଚ୍ଛା, ଆଜି ଯାଏଁ ତୁ ମୋ ବେଷ୍ଟ ଫ୍ରେଣ୍ଡ ଥିଲୁ, ଏବେ ତୁ ତା ବେଷ୍ଟ ଫ୍ରେଣ୍ଡ ହେଇଯିବୁ? ତୁ ପାର୍ଟି ଚେଞ୍ଜ କରିଦେଉଛୁ? ହଁ।
ହଁ, ଅବଭିୟସଲି। ଆମ କୁନି ହିରୋ ମୋ ପାଖକୁ ଆସିଗଲା ପରେ ତୋ ଭ୍ୟାଲ୍ୟୁ ଅଟୋମେଟିକ୍ କମିଯିବ, ବୁଝିଲୁ? ମୁଁ ତମ ଦୁଇ ଜଣଙ୍କୁ ଦେଖିକି ବହୁତ ଖୁସି ଭାଇ, କିନ୍ତୁ ହସ୍ପିଟାଲରେ ସେଦିନ ମୁଁ ବହୁତ ଡରି ଯାଇଥିଲି। ମୋତେ ଲାଗିଲା ମୁଁ ଆଉ ଭାଉଜଙ୍କର ସେ ହସ ହସ ମୁହଁ ଦେଖିପାରିବିନି, କିନ୍ତୁ ଭଗବାନଙ୍କ କୃପାରୁ ସବୁକିଛି ଠିକ୍ ହେଇଗଲା। ଭଗବାନ ସବୁକିଛି ଠିକ୍ କରିଦେଲେ। ହେଲେ ତୁ ଭାଇ ସେ ଗୁରୁଜୀଙ୍କ କଥା ବେଶୀ ଭାବନି। ଭଗବାନ ଅଛନ୍ତି, ତାଙ୍କ ଉପରେ ଭରସା ରଖ, ସେ ସବୁକିଛି ଠିକ୍ କରିଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।